ପିଇବା ପାଇଁ ପିଇବା ପାଣିଠୁ ନେଇକି ସବୁ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ସବୁ କରାଯାଇଛି। ସବୁ ମଣ୍ଡିକୁ ବୁଲିବା ପାଇଁ ଅଫିସରମାନଙ୍କୁ ମଧ୍ୟ କୁହାଯାଇଛି। ଟେମ୍ପୋରାରୀ ବ୍ୟବସ୍ଥା ହଉ ପଛକେ ସବୁ ବ୍ୟବସ୍ଥା କରାଯିବ।
ସାର୍, ଆପଣ କହୁଥିଲେ ଯେ ମଣ୍ଡିକୁ ଧାନ ଯାଇନି, ଆଗୁଆ ଯୋଉ କିଣା ହେଇ 1700 ଟଙ୍କା ଇଏ ଦେଇଛି, ଆପଣ ଷ୍ଟ୍ରିକ୍ଟଲି ଆକ୍ସନ
ଭବାନୀ କ୍ୟାମେରା।
ଅନେକ ଜାଗାରେ ଅଭାବୀ ବିକ୍ରି ଦେଖାଦେଉଛି।
ନେଇଛନ୍ତି?
ମାନେ କୃଷକମାନେ ଟିକେ ମାନେ ତରତର ହେଇଯାଉଛନ୍ତି ବିକିବା ପାଇଁ, ତାର ସୁଯୋଗ ନେଉଛନ୍ତି ଦଲାଲମାନେ। 1700 ଟଙ୍କାରେ ଗୋଟେ ଜାଗାରେ ଧାନ କିଣିକିରି 500 କୁଇଣ୍ଟାଲ ରଖିଥିଲେ, ତାକୁ ସିଜ୍ କରାଯାଇଛି ନୂଆପଡ଼ାରେ। ଏବଂ ଯେଉଁ ଜାଗାରେ ବି ଏମିତି ଖବର ଆସିବ, ବାହାରେ କମ୍ ଦାମରେ ଧାନ କିଣିକିରି କିଏ ମଜୁଦ ରଖିଛି, ଆମେ ତାକୁ ସିଜ୍ କରିବୁ।
ସାର୍, କ'ଣ ଏବେ କୃଷକଙ୍କୁ ଅପିଲ କରିବେ, ୱେଟ୍ କରିବେ ଠିକ୍ ଟାଇମରେ?
ଆମେ ଅପିଲ କରିଛୁ ଯେ କୃଷକମାନଙ୍କୁ ଯେଉଁ ଟୋକନ ଯେଉଁ ସମୟରେ ଦିଆଯିବ, ସେଇ ସମୟରେ ଦୟାକରି ମଣ୍ଡିକୁ ଧାନ ଆଣନ୍ତୁ ଏବଂ ଯିଏ ଧାନ ଲିଫ୍ଟ କରିବା କଥା, ଯାହାକୁ ଦାୟିତ୍ୱ ଦିଆଯାଇଥିବ, ଟ୍ରାନ୍ସପୋର୍ଟର କିମ୍ବା ମିଲର, ସେମାନେ ସେଇଦିନ ତାଙ୍କଠୁ ନେବେ ଆଉ ଧାନ ପଡ଼ି ରହିବ ନାହିଁ।
ଆଜ୍ଞା, ଆପଣ କହୁଥିଲେ ଯୋଗାଣ ବିଭାଗ ଲୁଟ୍ ତାଙ୍କର ବ୍ୟାପକ ଚାଲିଛି।